ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଆପଣ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ ଏବଂ ସମସ୍ତଙ୍କ ବିଘ୍ନକୁ ହରଣ କରନ୍ତୁ। ତ ଚାଲନ୍ତୁ, ଏ ବର୍ଷର ଗଣେଶ ପୂଜା ମୋ ସହ ସେଲିବ୍ରେଟ୍ କରିବା। ଆଉ ଏଇଟା ହେଲା ମୋର ଏତେ ସବୁ ପରିଶ୍ରମର ଫାଇନାଲ୍ ରେଜଲ୍ଟ। ତ ମୋର ସବୁ ଡେକୋରେସନ୍ସ ଦେଖିନିଅନ୍ତୁ ଆଉ ଆପଣମାନଙ୍କୁ ମୋ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆସିଗଲା ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ଦିନ। ତ ସବୁ ପୂଜା ଭଳି ଏଇ ପୂଜାରେ ମଧ୍ୟ ମୁଁ ସକାଳୁ ଉଠିକି ଗାଧେଇକି ବସିକି ଏଠି ମୁରୁଜ ପକାଉଛି। ଭାବିଲେ ଥରେ, ଆମ କଲଚରଟା କେତେ ବ୍ୟୁଟିଫୁଲ୍ ନା? ଏଇ ସବୁ ରଙ୍ଗର ମୁରୁଜ, ସବୁ ରଙ୍ଗର ଫୁଲ, ମାନେ ଗୋଟେ ପର୍ବକୁ ଆହୁରି ବ୍ୟୁଟିଫୁଲ୍ ଆଉ ଆହୁରି କଲରଫୁଲ୍ ବନେଇ ଦିଏ। ତ ସେଥିପାଇଁ ମୋତେ ଆସୁ କି ନ ଆସୁ, ମୁଁ ସବୁବେଳେ କିଛି ନା କିଛି ମୁରୁଜ ନିଶ୍ଚୟ ପକାଇଥାଏ। ତ ଆଜି ବି କିଛି ଗୋଟେ ଟ୍ରାଏ କରିଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ କେମିତି ଲାଗିଲା।
ଭଗବାନଙ୍କ ପାଇଁ ସବୁ ଫୁଲ ଆସିଯାଇଛି, ତ ସେଇଥିରୁ ମୁଁ କିଛିଟା ଗଜରା ଆଉ କିଛିଟା ମାଳ ବନେଇ ନେଇଛି, ଆଉ କିଛିଟା ଫୁଲ ସେମିତି ଅଛି ତଳେ ଡେକୋରେସନ୍ କରିବା ପାଇଁ। ଭଗବାନଙ୍କର ତ ପ୍ରାୟ ସବୁ ସାଜସଜ୍ଜା ସରିଗଲା। ଏବେ ଚାଲନ୍ତୁ ଆମେ ମଧ୍ୟ ରେଡ଼ି ହେଇଯିବା। ତ ମୁଁ ରେଡ଼ି ହେଇକି ଆସିକି ଏଠି ଠାକୁରଙ୍କ ପାଖରେ ଫୁଲ ସଜେଇ ନେଉଛି। ତ ଦେଖନ୍ତୁ, ଏଠି ନନା ବି ଆମର ଆସିଗଲେଣି। ତ କିଛି ସମୟ ମଧ୍ୟରେ ପୂଜା ବି ଆମର ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ବାପା ବି ଆମର ରେଡ଼ି ସେଡ଼ି ହେଇକି ପୁରା ବସି ଯାଇଛନ୍ତି। ତ ଏବେ ପୂଜା ପାଇଁ ପୂଜା ପୂର୍ବର କିଛି ପ୍ରସ୍ତୁତି ଚାଲିଛି। ଆଉ ଏଇଠି ଆମେ ସମସ୍ତେ ପୂଜା ପାଇଁ ପୁରା ରେଡ଼ି। ତ ଏବେ ଆମର ପୂଜା ଆରମ୍ଭ ହେଇଗଲା। ତ ଆପଣମାନେ ସମସ୍ତେ ପୂଜାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ପ୍ରଭୁ ଶ୍ରୀ ଗଣେଶଙ୍କର ମୁଖ ଦର୍ଶନ କରିବାର ପୁଣ୍ୟ ପ୍ରାପ୍ତି କରନ୍ତୁ। ପ୍ରଭୁଙ୍କର ମୁଖ ଦର୍ଶନ ତ ହେଇଗଲା, ଆଉ ଏବେ ହୋମ ଆମର ଷ୍ଟାର୍ଟ ହେଇଯିବ।
ଓମ୍ ଗಂ ଗଣପତये ସ୍ୱାହା। ଇଦं ଗଣପତये। ଓମ୍ ଭୂର୍ଭୁବଃ ସ୍ୱଃ। ଓମ୍ ମାତୃସତା ବର୍ତ୍ତମାନ
ଓମ୍ ସ୍ୱାହା, ଓମ୍ ପଶ୍ଚିମେ ସ୍ୱାହା, ଓମ୍ ବାୟବ୍ୟବାୟ ସ୍ୱାହା, ଓମ୍ ପବିତ୍ରାୟ ସ୍ୱାହା, ଓମ୍ ଈଶାନେଶ୍ୱରାୟ ସ୍ୱାହା, ଓମ୍ ଉଦಂ ବ୍ରହ୍ମଦେବାୟ ସ୍ୱାହା, ଓମ୍ ମଦୋହಂ ଦେବତାୟ ସ୍ୱାହା, ଓମ୍ ଭୂର୍ଭୁବସ୍ୱଃ ଭଗବତେ ସ୍ୱାହା, ଓମ୍ ଭୂର୍ଭୁବସ୍ୱଃ ଓମ୍ ନାରାୟଣାୟ ସ୍ୱାହା, ଓମ୍
ତ ଫ୍ରେଣ୍ଡସ୍, ଦେଖିଲେ ନା, ପୂଜା ସରିଗଲା ଆଉ ଏବେ ଅରେଞ୍ଜ ବସିକି ଆମର ଭୋଗ ପ୍ରିପେୟାର।
ଆମେ ଗଣେଶ ପୂଜା କେମିତି ସେଲିବ୍ରେଟ୍ କଲୁ, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ମୁଁ ଏତିକି କାମନା କରିବି, ସେ ଆପଣମାନଙ୍କର ସମସ୍ତ ଦୁଃଖ ହରଣ କରନ୍ତୁ ଆଉ ସବୁ ମନସ୍କାମନା ପୂରଣ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ମୋର ଏଇଭଳି ବ୍ଲଗ୍ସ ଦେଖିବା ପାଇଁ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। Till then, stay safe, stay happy and keep smiling. Jay Jagannath.